ଖୋରଧା ଜିଲ୍ଲା ଟାଙ୍ଗୀ ବ୍ଲକର ଅଖିଳ ଭାରତ କୃଷକ ସଂଘ ସମନ୍ୱୟ ସମିତି ତରଫରୁ ଆଜି କେତେଗୁଡ଼ିଏ ଦାବି ନେଇ ଟାଙ୍ଗୀ ବ୍ଲକ ଘେରାଉ କରାଯାଇଥିଲା। ସେମାନେ ଦାବି କରିଥିଲେ ଯେ ଅନେକଗୁଡ଼ିଏ ଅଭାବୀ ପରିବାର, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ସାମିଲ କରି ଖାଉଟି କାର୍ଡ ଯୋଗାଇ ଦିଆଯାଉ ଏବଂ ଅନେକ ଗୃହହୀନ ପରିବାର, ସରକାରୀ ଜାଗାମାନଙ୍କରେ ଗୃହ ନିର୍ମାଣ କରି ରହୁଥିବା ଲୋକମାନଙ୍କର ଘରଡିହ ପଟ୍ଟା ଯୋଗାଇ ଦିଆଯାଉ ଏବଂ ବଙ୍ଗାଳୀ ଶରଣାର୍ଥୀ ପରିବାରଗୁଡ଼ିକୁ ଟାଙ୍ଗୀ ଅଞ୍ଚଳରେ ସ୍ଥାୟୀ ଭାବେ ବସବାସ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ ବି ଅନେକ ବଙ୍ଗାଳୀ ଲୋକମାନେ ବାସ କରି ରହୁଥିବା ଜାଗାଗୁଡ଼ିକର ଘରର ପଟ୍ଟା ସେମାନଙ୍କ ନାମରେ କରାଯାଉ। ଏ ବାବଦରେ ଟାଙ୍ଗୀ ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା।
ଆଜି ଏ ଯେଉଁ ଆନ୍ଦୋଳନ ଦେଖାଯାଇଛି, ଦୀର୍ଘ ଦିନ ହେଲା ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ କେନ୍ଦ୍ର ସରକାର ଯେଉଁ କୃଷି ଆଇନ ଆଣିଛନ୍ତି ସେ ଏକ କଳା ଆଇନ। ଯେଉଁ କଳା ଆଇନକୁ ବିରୋଧ କରି ଦୀର୍ଘ ଏକ ମାସ ଧରି ଦିଲ୍ଲୀରେ ରାଜରାସ୍ତାରେ ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି, ଯାହାକି କେନ୍ଦ୍ର ସରକାର କହୁଛନ୍ତି ଯେ ଗୋଟିଏ ଦୁଇଟି ରାଜ୍ୟ ଆନ୍ଦୋଳନ କରୁଛନ୍ତି। ଏହା ଆଜି ପ୍ରମାଣିତ କରୁଛି, ଏହା କେବଳ ଗୋଟିଏ ଦୁଇଟି ରାଜ୍ୟ ନୁହେଁ, ଏ ସାରା ଭାରତବର୍ଷର ଚାଷୀମାନେ ଆଜି ଆନ୍ଦୋଳନ କରୁଛନ୍ତି। କାହିଁକି ନା ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟାକି ସମସ୍ତେ ଚାଷୀ ଆଜି 3000 ଟଙ୍କା ମାଗୁଛନ୍ତି, ସେ ଆଜି ନୁହଁ, ଦୀର୍ଘ ବର୍ଷ ଧରି ମାଗୁଛନ୍ତି। କାରଣ ସମସ୍ତେ ଜାଣିଥିବା ଦରକାର, ଏକ ଏକର ଜମିରେ ମାତ୍ର 15 କୁଇଣ୍ଟାଲ ଚାଷ ହୁଏ, କିନ୍ତୁ 15 କୁଇଣ୍ଟାଲ ଯେଉଁ ଧାନ ଆସେ, ସେ ଧାନ ଆଜିର ଦିନରେ ତାହା କରିବା ସମ୍ଭବପର ନୁହେଁ। ସେଇଥିପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ 3000 ଟଙ୍କା ନେବା ପାଇଁ ସବୁ ଚାଷୀଙ୍କର ଆନ୍ଦୋଳନ, ସବୁ ଜନତାଙ୍କର ବି ଆନ୍ଦୋଳନ। ସେ ସମସ୍ୟାକୁ ଦୂର କରିବା କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ତାକୁ ନିଷ୍ପତ୍ତି ନେବା ଦରକାର। ଏବଂ ଯେଉଁ ଆଇନ ସେ ନେଇଛନ୍ତି ପ୍ରାଇଭେଟାଇଜେସନ୍ କରିବା ପାଇଁ, ଗୋଟିଏ ସରକାର ସବୁବେଳେ ଜନମଙ୍ଗଳ ସରକାର ହେବା ଦରକାର। ଚାଷୀଙ୍କ ପାଇଁ ନିଜେ ଯେଉଁମାନେ ଆମକୁ ଦାନା ଦେଉଛନ୍ତି ତାଙ୍କ ପାଇଁ ଦୃଷ୍ଟି ଦେବା ଦରକାର।
ଆମେ କେନ୍ଦ୍ର ସରକାର ଯେଉଁ ତିନୋଟି କଳା ଆଇନ ଆଣିଛି କୃଷକମାନଙ୍କ ବିରୁଦ୍ଧରେ, ସେ ଆଇନକୁ ବିରୋଧ କରିକିରି ଆମେ ଆଜି ଏଠି ଧାରଣାରେ ବସିଛୁ। ଦିଲ୍ଲୀରେ ଯେଉଁ ଚାଷୀମାନେ ବସିଛନ୍ତି, ସେ ଚାଷୀମାନେ ସେଠି ଡାକରା ଦେଇଛନ୍ତି, ଯେଉଁମାନେ ଦିଲ୍ଲୀକି ନ ଆସିପାରୁଛନ୍ତି, ଯେଉଁ ଚାଷୀମାନେ ଚାହୁଁଛନ୍ତି ଆସିବା ପାଇଁ ଆସିପାରୁନାହାନ୍ତି, ଆର୍ଥିକ ଅବସ୍ଥା ଦୁର୍ବଳ, ଟ୍ରେନ୍ ଚାଲୁନି, ତେଣୁ ସେମାନେ ସ୍ଥାନୀୟ ଭାବରେ ଯିଏ ଯେଉଁଠି ଅଛନ୍ତି ସେଠି ଆନ୍ଦୋଳନ କରନ୍ତୁ, ଲଢ଼େଇ କରନ୍ତୁ, ଧାରଣା କରନ୍ତୁ, ବିକ୍ଷୋଭ କରନ୍ତୁ। ସେ ତିନି ଦଫା ଦାବି ହେଉଛି, ଗୋଟେ ହେଉଛି MFC ଦେବେ ନାହିଁ, ଧାନ ଶସ୍ୟରେ MFC ଦେବେ ନାହିଁ ଏବଂ ପ୍ରାଇଭେଟ୍ ମଣ୍ଡି ଆସିବ, ସରକାରୀ ମଣ୍ଡି ରହିବ, ଯାହାଫଳରେ କି ପ୍ରାଇଭେଟ୍ ମଣ୍ଡି ଆସିଲେ ସେଠି ଚାଷୀମାନେ ଧାନ ଦେଇପାରିବେ ନାହିଁ ସରକାରୀ ମଣ୍ଡିରେ, କାରଣ ତାକୁ ରୁଗ୍ଣ କରିଦେବେ ସରକାର। ଏବଂ ଯେଉଁଟା ସୋମନାଥ କମିଶନ କହିଥିଲା ଯେ ଧାନ କୁଇଣ୍ଟାଲକୁ 300 3000 କରାଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ, ତାକୁ ମଧ୍ୟ କଲେ ନାହିଁ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ ହେଉଛି FCI ରହିବ ନାହିଁ, ପ୍ରାଇଭେଟ୍ FCI ରହିବ, ସରକାରୀ FCI ରହିବ ନାହିଁ। ଏବଂ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ରହିଲା ସରକାରଙ୍କର, ଯେଉଁଟା ସରକାର ଲୋକମାନଙ୍କୁ ଯୋଗାଉଥିଲେ, ଡାଲି, ଚାଉଳ, ଅଟା, ଗହମ, ତେଲ, ଲୁଣ, ହଳଦୀ, ସାବୁନ ଇତ୍ୟାଦି ଯାହା ଥିଲା, ତାକୁ ନିତ୍ୟ ବ୍ୟବହାର୍ଯ୍ୟ କାଟିଦେଲେ, ଯାହାଫଳରେ କି ସରକାରଙ୍କ ତାଙ୍କ ପାଖରେ ଆଉ କୌଣସି କଟକଣା ରହିବ ନାହିଁ। କିନ୍ତୁ 1955 ମସିହାରେ ଯେଉଁ ଆଇନ ହେଇଥିଲା, ସେଠି ଯଦି କେହି ମହଜୁଦକାରୀମାନେ ରଖିବେ, ମାଲ ରଖିବେ, ତାଙ୍କ ଜିନିଷ ରଖିବେ ମହଜୁଦ, ବଜାର ଦର ବଢ଼ିଲା, ସେଠି ଚାହିଁଲେ ସରକାର ସେଠି ତାକୁ ଗିରଫ କରିବେ ଏବଂ ତାକୁ ଜେଲ୍ ପଠାଇ ପାରିବେ।
ଦେଖନ୍ତୁ, ତମାମ ଭାରତବର୍ଷରେ ଯେଉଁ ତିନୋଟି କଳା କୃଷି ଆଇନ ଆସିଛି, ସେ ଆଇନ ବିରୁଦ୍ଧରେ ଦେଢ଼ ମାସ ଧରିକି ଦିଲ୍ଲୀର ରାଜରାସ୍ତା ଉପରେ ଆନ୍ଦୋଳନ ଚାଲିଛି ଏବଂ ସେ ଆନ୍ଦୋଳନକୁ ସମର୍ଥନ କରିକି ଆଜି ଟାଙ୍ଗୀରେ ଶହ ଶହ ଚାଷୀ ସେମାନେ ବ୍ଲକକୁ ଆସିକି ଧାରଣା ଦେଇଛନ୍ତି। ଯେଉଁ ଆଇନ ଆସିଛି ସେ ଆଇନ ଅତ୍ୟନ୍ତ ବିପଜ୍ଜନକ ଆଇନ ଚାଷୀମାନଙ୍କ ପାଇଁ ଏବଂ ଚାଷ ପାଇଁ।
ଦେଖନ୍ତୁ, ଦୀର୍ଘ 48 ଦିନ ଧରି ଭାରତର କୃଷକମାନେ ଦିଲ୍ଲୀର ରାଜରାସ୍ତା।